ସରିଆସୁଛି ଡେଡଲାଇନ୍, ରାଜ୍ୟକୁ ମାଓମୁକ୍ତ କରିବାକୁ ପ୍ରସ୍ତୁତ ହେଉଛି ରଣନୀତି। କନ୍ଧମାଳରେ ପୋଲିସ ଡିଜିଙ୍କ ସମୀକ୍ଷା, ମାଓ ସ୍ଥିତି ନେଇ ଅଧିକାରୀଙ୍କ ସହିତ ଆଲୋଚନା। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତିକୁ ନେଇ ଚିନ୍ତା ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରୀ ତଥ୍ୟ ଉପରେ ଭରସା ଓ ବିରୋଧୀଙ୍କୁ ରାଜନୀତି ନ କରିବାକୁ ଦେଲେ ପରାମର୍ଶ। ମହିଳା ସଶକ୍ତିକରଣ ଉପରେ ନିବନ୍ଧ ଲେଖିଥିବା କେନ୍ଦ୍ରାପଡ଼ାର ଓମ୍ ପ୍ରକାଶ ଏବଂ ମାଛ ଚାଷ କରି ସଫଳତା ପାଇଥିବା ସମ୍ବଲପୁରର ସୁଜାତାଙ୍କୁ କଲେ ପ୍ରଶଂସା। ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ସରକାରୀ କ୍ୱାର୍ଟର୍ସରେ ପଶିଲା ପୋଲିସ। ତହସିଲଦାରଙ୍କୁ ହତ୍ୟା ଧମକ ଅଭିଯୋଗରେ ବିଧାୟକଙ୍କ ସ୍ୱାମୀ ଦୁର୍ଗା ପ୍ରସାଦ ମହାନ୍ତିଙ୍କ ନାଁରେ ହୋଇଥିଲା ମାମଲା। ହତ୍ୟା ଧମକ ସହ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ ଆଧାରରେ କେସିଙ୍ଗା ପୋଲିସର ତନାଘନା। ପୋଲିସର ତଦନ୍ତ ବେଳେ ବିଜେଡି ନେତା ବାଧା ଦେଇଥିବା ସୂଚନା। ଇରାନରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିବ କି ଆମେରିକା? ମଧ୍ୟପ୍ରାଚ୍ୟରେ ପହଞ୍ଚିଲେ ସାରିଛନ୍ତି 3500 ମାରିନ୍ କମାଣ୍ଡୋ। ପୂର୍ବରୁ ଅଛନ୍ତି 50,000 ସୈନ୍ୟ। ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଲା ଆମେରିକା ସେଣ୍ଟ୍ରାଲ କମାଣ୍ଡ। ସେପଟେ ଆମେରିକୀୟ ସୈନ୍ୟଙ୍କୁ ଇରାନର ଚେତାବନୀ। ତେହେରାନ ଟାଇମ୍ସରେ ଲେଖିଲା welcome to ହେଲ୍। ଟ୍ରମ୍ପଙ୍କୁ ଆମେରିକା ସମେତ ୟୁରୋପର ବିଭିନ୍ନ ସହରରେ ବଡ଼ ବିକ୍ଷୋଭ। ଲକ୍ଷ ଲକ୍ଷ ଲୋକ ଏକାଠି ହୋଇ କଲେ ନୋ କିଙ୍ଗସ୍ ପ୍ରୋଟେଷ୍ଟ। ଇରାନ ଯୁଦ୍ଧ ଓ ଆମେରିକାର ନୀତିକୁ ବିରୋଧ। ରାଷ୍ଟ୍ରପତିଙ୍କ କାର୍ଯ୍ୟଶୈଳୀକୁ ରାଜତନ୍ତ୍ର ସହ ତୁଳନା କଲେ ଆନ୍ଦୋଳନକାରୀ। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା। ଆଜି ପାଇଁ ଉପକୂଳଠୁ ଉତ୍ତର ଯାଏ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 40ରୁ 50 କିଲୋମିଟର ଯାଏ ବହିପାରେ ପବନ। ଆସନ୍ତାକାଲି 23 ଜିଲ୍ଲାରେ ବି ତାଣ୍ଡବ ରଚିବ କାଳବୈଶାଖୀ, ସୂଚନା ଦେଲା ପାଣିପାଗ ବିଭାଗ। କେନ୍ଦୁଝରରେ ଗ୍ୟାସ୍ ସିଲିଣ୍ଡର ବିତରଣରେ ଅନିୟମିତତା ଅଭିଯୋଗ। ଗ୍ୟାସ୍ ଏଜେନ୍ସି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ନିଲମ୍ବନ ସହ ଏଜେନ୍ସିକୁ କାରଣ ଦର୍ଶାଅ ନୋଟିସ୍। 7000 ସିଲିଣ୍ଡର ଦୁର୍ନୀତିର ମିଳୁନି ହିସାବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।